ଆଜି ଅଷ୍ଟମୀ। ଅଷ୍ଟମୀରେ ଦେଖନ୍ତୁ ଆମ ଘରେ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କେମିତି ତିଆରି କରାଯାଉଛି। ବିରି, ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରାଯାଇ ହଳଦୀ ପତ୍ର ଏଣ୍ଡୁରି ପିଠା ତିଆରି କରାଯାଉଛି। ଦେଖନ୍ତୁ, ବିରି ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରାଯାଇ ହଳଦୀ ପତ୍ରରେ ତିଆରି କରାଯାଉଛି। ଦେଖନ୍ତୁ। ଏବେ ଏଣ୍ଡୁରି ପିଠା ଚୁଲିରେ ପ୍ରସ୍ତୁତ ଆରମ୍ଭ ହେଇଗଲା। ଦେଖନ୍ତୁ, ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି ହେଉଛି। ଦେଖନ୍ତୁ।
ବନ୍ଦ କରିଦେ, ମାଡ଼ି ବସି ପିଠା ଅଛି ଥାଉ ସେତିକି, ଆଉ ଅଧେ କଢ଼ାରେ ବସେଇଦେବା ଗ୍ୟାସ୍। ଧୂଆଁ ହେଲା।
ଏବେ ଦେଖନ୍ତୁ, ଏଣ୍ଡୁରି ପିଠା ତିଆରି ସରିଯାଇଛି। ଅଷ୍ଟମୀ ପାଇଁ ଏଣ୍ଡୁରି ପିଠା ତିଆରି ସରିଛି। ଦେଖନ୍ତୁ, ଏ ଯେଉଁ ପତ୍ର ଦେଖୁଛନ୍ତି, ହଳଦୀ ପତ୍ର, ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି ହେଇଛି। ଦେଖନ୍ତୁ।